ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବାଳୟ। ଜାଗର ପର୍ବ ପାଇଁ ଢେଙ୍କାନାଳର କପିଳାସ ପୀଠରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପାରମ୍ପରିକ ରୀତିନୀତି ସହ ଜାଗର ପୂଜାବିଧି ଅନୁଯାୟୀ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠରେ ବୁଧବାର ରାତ୍ରକାଳୀନ ଷୋଡ଼ଶ ଉପଚାର ଜାଗର ପୂଜାବିଧି, ମହାସ୍ନାନ ନୀତି ଓ ନବବରଣ ବେଶ ଏବଂ ଅଭିଷେକ କରାଯିବ। ଭୋର 4ଟା 20 ମିନିଟ୍ରେ ମହାଦୀପ ଉଠାଣ କାର୍ଯ୍ୟ ସମ୍ପନ୍ନ ନେଇ ଚୂଡ଼ାନ୍ତ ହୋଇଛି। ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି 12 ପ୍ଲାଟୁନ୍ ପୋଲିସ ନିୟୋଜିତ ହେବେ। ଅନ୍ୟପଟେ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜାଗରରେ ଧବଳେଶ୍ୱରଙ୍କ ପାଖରେ ଲାଗି ହେବ ପ୍ରସିଦ୍ଧ ମାଣ୍ଡୁଅ ଭୋଗ। ଭୋର 4ଟାରୁ ଦ୍ୱାର ଫିଟାଯାଇ ମହାସ୍ନାନ କରାଯିବା ସହିତ ଫୁଲରେ ସଜ୍ଜିତ କରାଯିବ। ପରେ ବାବା ଧବଳେଶ୍ୱରଙ୍କୁ ବଡ଼ସିଂହାର ବେଶ କରାଯିବ। ଅପରାହ୍ନରେ ଚାରିପ୍ରହର ପୂଜା କରାଯାଇ ତୃତୀୟ ପ୍ରହର ପୂଜାରେ ମାଣ୍ଡୁଅ ଭୋଗ ଲାଗି ବେଢ଼ା ପରିକ୍ରମା କରାଯିବା ସହିତ ରାତ୍ର 1ଟାରେ ମହାଦୀପ ଉଠିବା ପାଇଁ ନିଷ୍ପତ୍ତି ହୋଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହ କଂକ୍ରିଟ ପୋଲଠାରୁ ବ୍ୟାରିକେଡ୍ କରାଯାଇଛି।
ବିଶେଷତଃ ଆମର ଜିଲ୍ଲା ପ୍ରଶାସନିକ ବୈଠକରେ ଯାହା ନିଷ୍ପତ୍ତି ହେଇଥିଲା, ସମସ୍ତ ଅଧିକାରୀ, ସମସ୍ତ ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପର ଅଛନ୍ତି। ଗତକାଲି ସନ୍ଧ୍ୟା ସୁଦ୍ଧା ପ୍ରାୟ ଚୂଡ଼ାନ୍ତ କାର୍ଯ୍ୟକ୍ରମ ସରିଯାଇଛି। ପ୍ରାୟ କହିବାକୁ ଗଲେ ସଫାସୁତୁରାଠୁ ଆରମ୍ଭ କରି ଆଲୋକୀକରଣ, ପାନୀୟ ଜଳ ଏସବୁ ସୁବନ୍ଦୋବସ୍ତ ମଧ୍ୟ ସରିଯାଇଛି। ଏ ବାବଦରେ ବି ଶୃଙ୍ଖଳା ବିଭାଗ, ଆପଣ ପାନୀୟ ଜଳ ବିଭାଗ, ପ୍ରାୟ ସମସ୍ତେ ତତ୍ପର ଅଛନ୍ତି।
ୟା ସହିତ ଯୋଉ ବାହାରୁ ଆସିଥିବେ ଶ୍ରଦ୍ଧାଳୁମାନେ, ତାଙ୍କର ଆମେ ରୁଟ୍ ଡାଇଭର୍ଜନରେ ଡିପ୍ଲୟମେଣ୍ଟ କରିଛୁ। ବିଭିନ୍ନ ନାକା ଛକରେ ଆମେ ଡିପ୍ଲୟମେଣ୍ଟ କରିଛୁ। ଆମେ ଭାବୁଛୁ ଜାଗର ଯାତ୍ରା ବହୁତ ସୁରୁଖୁରୁ ସରିବ। ଟୋଟାଲ ପ୍ଲାଟୁନ୍ ଆମର 12 ପ୍ଲାଟୁନ୍ ଆମର ଫୋର୍ସ ଲାଗିବ, ତାପରେ 100 ଖଣ୍ଡେ ହୋମଗାର୍ଡ ଲାଗିବ।
ଶ୍ରୀକ୍ଷେତ୍ରର ଶ୍ରୀ ଲୋକନାଥ ମନ୍ଦିରରେ ମହାଶିବରାତ୍ରି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଜିଲ୍ଲା ଓ ପୋଲିସ ପ୍ରଶାସନ ସହ ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ସେବାୟତ ନିଯୋଗ ପକ୍ଷରୁ ରୀତିନୀତି, ହରିହର ଭେଟ, ମହାଦୀପ ତଥା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ନୀତି ଚୂଡ଼ାନ୍ତ ହୋଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଲମ୍ବା ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ, ରାତ୍ର 10ରୁ ରାତ୍ର 2 ଘଟିକା ପର୍ଯ୍ୟନ୍ତ ବିଭିନ୍ନ ନୀତି, ରାତ୍ର 2 ଘଟିକାରୁ ରାତ୍ର 3 ଘଟିକା ପର୍ଯ୍ୟନ୍ତ ହରିହର ପୂଜା, ଭୋଗ ସମ୍ପନ୍ନ, ବଡ଼ସିଂହର ବେଶ ଓ ମହାଦୀପ ପ୍ରଜ୍ୱଳନର କାର୍ଯ୍ୟକ୍ରମ ରହିଛି।
ପୋଖରୀ ପାର୍ବତୀ ସାଗରର ଚାରିପାଖ ଯାକ ଯେଉଁ କାମ ହେଇଛି, ଆମେ ତାକୁ ବ୍ୟାରିକେଡ଼ିଂ ବି ଏଇ ବର୍ଷ କରିଛୁ। କେବେ ହୁଏନି ବ୍ୟାରିକେଡ଼ିଂ। ପ୍ଲସ୍ ଯେଉଁ ଜିଗଜାକ୍ ଲାଇନ୍ ଅଛି, ସାଧାରଣ ଦର୍ଶନ ଲାଇନ୍, ସେଠି ଆମେ ଫ୍ୟାନ୍ର ବ୍ୟବସ୍ଥା ବି କରିଛୁ। ସଫିସିଏଣ୍ଟ ଫ୍ୟାନ୍ ଲାଗିଛି। ତେଣୁ ଏଇ ବର୍ଷ ଆରେଞ୍ଜମେଣ୍ଟ ସବୁ ବର୍ଷ ଠାରୁ ଭଲ ଭାବରେ ହେଇଛି।
ସ୍ୱଚ୍ଛତା, ପରିମଳ ଏବଂ ବୟସ୍କ ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା?
ସବୁ ବ୍ୟବସ୍ଥା କରାଯାଇଛି। ସ୍ୱଚ୍ଛତା, ପରିମଳ ଆମେ 24 ଆୱାର ମ୍ୟୁନିସିପାଲିଟିର ଯେଉଁ ସଫେଇ କର୍ମଚାରୀମାନେ ଏଠି ମୁତୟନ କରାଯାଇଛନ୍ତି।
ଜାଗର ଦିନ ବି ଆମର ମୁଖ୍ୟ ରୂପରେ ଉଦ୍ଦେଶ୍ୟ ରହିବ କ୍ରାଉଡ୍ ଫାସିଲିଟେସନ୍ ପାଇଁ, ଭକ୍ତମାନଙ୍କର ସୁବିଧା ଏନସିଓର କରିବା ପାଇଁ। ତାର ସହ ଆମର ଟ୍ରାଫିକ୍ ପାଇଁ ବି ସେଇଦିନ କଟକଣା ରହିବ। ଯେଉଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ରହିଛି ଲୋକନାଥ ମନ୍ଦିର ଆଡ଼କୁ, ସେଇ ଜାଗାରେ ଭେହିକୁଲାର ରେଷ୍ଟ୍ରିକ୍ସନ୍ ରହିବ। ଆଣ୍ଡ ଆମର ଉଦ୍ଦେଶ୍ୟ ରହିବ କି ସବୁ ଭକ୍ତଙ୍କର କେମିତି ସୁରକ୍ଷିତ ଦର୍ଶନ ଆମେ କରାଇପାରିବା।
ମହାଶିବରାତ୍ରି ଉପଲକ୍ଷେ ଏସିଆର ସର୍ବବୃହତ୍ ଶିବଲିଙ୍ଗ ବାବା ଭୂଷଣେଶ୍ୱରଙ୍କ ପୀଠରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ଭାବେ ଜଳିବ 1 ଲକ୍ଷ ଦୀପ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତ ଅଧୀନ ସୁବର୍ଣ୍ଣରେଖା ମୁହାଣରେ ରହିଛି ଭୂଷଣ୍ଡେଶ୍ୱର ପୀଠ। ଏହାସହ 50,000 ଭକ୍ତ ଓ ଶ୍ରଦ୍ଧାଳୁ ବସି ଦୀପ ଜାଳିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଟିଟିଲାଗଡ଼ ଧବଳେଶ୍ୱର ଶୈବପୀଠରେ ସଜବାଜ ସରିଛି। ଟିଟିଲାଗଡ଼ ଉପଜିଲ୍ଲାପାଳ, ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ମନ୍ଦିର ପୂଜା କମିଟି ବି ସ୍ୱତନ୍ତ୍ର ଆୟୋଜନ କରିଛି। ମହାଶିବରାତ୍ରି ମେଳାରେ 1800ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ସ୍ଥଳ କରାଯାଇଛି। ଆସନ୍ତାକାଲିଠାରୁ 7 ଦିନ ପର୍ଯ୍ୟନ୍ତ ମହାଶିବରାତ୍ରି ମେଳା ଆୟୋଜିତ ହେବ। ମହାଶିବରାତ୍ରି ପାଇଁ ସବୁଠି ଗହଳି ଚହଳି ଆରମ୍ଭ ହୋଇଗଲାଣି। ଭକ୍ତଙ୍କ ଶୃଙ୍ଖଳାରେ ଦର୍ଶନ ସହ ଦୀପ ଜାଳିବା ପାଇଁ ସବୁଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।